ବର୍ତ୍ତମାନ ସମୟର ତାଜା ଖବର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗିନିପାଲ୍ଲୀ ଗ୍ରାମରେ 14 ବର୍ଷର ବାପି ମାଡକାମୀ ନାମକ ଜଣେ ନାବାଳକ ନଦୀରେ ବୁଡ଼ି ନିଖୋଜ ରହିଛି। ସୂଚନା ମୁତାବକ, ଆଜି ସକାଳ 7ଟାରେ ଗାଁଠାରୁ 2 କିଲୋମିଟର ଦୂର ନଦୀରେ ତିନି ଜଣ ପିଲା ଘର ଲୋକଙ୍କ ଅଜଣତାରେ ସାଙ୍ଗ ହୋଇ ମାଛ ଧରିବାକୁ ଯାଇଥିବା ବେଳେ ବାପି ମାଡକାମୀ ନାମକ ଜଣେ ନାବାଳକ ବୁଡ଼ି ଯାଇଥିବା ଜଣାପଡ଼ିଛି। ହେଲେ ନାବାଳକ ପିଲା ବୁଡ଼ିଯିବା ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଜଣାଇବା ସହ ତୁରନ୍ତ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସୂଚନା ପାଇ କାଲିମେଳା ଅଗ୍ନିଶମ ବିଭାଗର ଦମକଳ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ହେଲେ ଏଯାଏଁ ଶବ ନିଖୋଜ ରହିଛି।